ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇଲେ ଓଜନ କମ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ଆମ୍ବ। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଖଜୁରୀ। ଖଜୁରୀ ଖାଇଲେ ଓଜନ କମ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, କୁରକୁରି ଖାଇଲେ ଶରୀରର କେଉଁ ଅଙ୍ଗ ଖରାପ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A heart, option B liver, option C kidney, option D ଫୁସଫୁସ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଭୁଲି ଯାଉଛନ୍ତି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲିଭର। କୁରକୁରି ଖାଇଲେ ଲିଭର ନଷ୍ଟ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଆଧାର କାର୍ଡ଼ କେଉଁ ରାଜ୍ୟରେ ପ୍ରଥମେ ତିଆରି ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Rajasthan, option B Kerala, option C Maharashtra, option D Gujarat. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ଆଧାର କାର୍ଡ଼ ମହାରାଷ୍ଟ୍ର ରାଜ୍ୟରେ ସର୍ବପ୍ରଥମେ ତିଆରି ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ପଶୁର ଦାନ୍ତ ଜୀବନ ସାରା ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହରିଣ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ନେଉଳ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୂଷା। ମୂଷାର ଦାନ୍ତ ଜୀବନ ସାରା ପର୍ଯ୍ୟନ୍ତ ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Uttar Pradesh, option B Tamil Nadu, option C Madhya Pradesh, option D Odisha. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ପୃଥିବୀରେ ଦେଖାଯାଉଥିବା ସବୁଠାରୁ ଚମକୁଥିବା ଗ୍ରହର ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଶୁକ୍ର ଗ୍ରହ। ପୃଥିବୀରେ ଦେଖାଯାଉଥିବା ସବୁଠାରୁ ଚମକୁଥିବା ଗ୍ରହର ନାମ ହେଉଛି ଶୁକ୍ର ଗ୍ରହ। ନେକ୍ସଟ ପ୍ରଶ୍ନ, କେଉଁ ପଶୁ ମଣିଷଠାରୁ ଅଧିକା ଗଛ ଲଗାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ନେଉଳ, ଅପସନ୍ ବି ଗୁଣ୍ଡୁଚି ମୂଷା, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ମଣିଷଠାରୁ ବି ଅଧିକ ଗଛ ଲଗାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସାପ, ଅପସନ୍ ବି କଇଁଚ, ଅପସନ୍ ସି ଭାଲୁ, ଅପସନ୍ ଡି ବିଲେଇ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କଇଁଚ। କଇଁଚ ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି ହୋଇଥାଏ। ନେକ୍ସଟ ପ୍ରଶ୍ନ, ବିହାର ରାଜ୍ୟର ରାଜକୀୟ ପକ୍ଷୀର ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଘରଚଟିଆ, ଅପସନ୍ ବି ସାରସ, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି।
ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଘରଚଟିଆ। ବିହାର ରାଜ୍ୟର ରାଜକୀୟ ପକ୍ଷୀର ନାମ ହେଉଛି ଘରଚଟିଆ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଜଲ୍ଦି ଖରାପ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ପିଜୁଳି, ଅପସନ୍ ବି ସେଓ, ଅପସନ୍ ସି ସପୁରୀ, ଅପସନ୍ ଡି ତରଭୁଜ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପିଜୁଳି। ପିଜୁଳି ଜଲ୍ଦି ଖରାପ ହୋଇଯାଏ। ନେକ୍ସଟ ପ୍ରଶ୍ନ, କେଉଁ ଜୀବ ମୁହଁରେ ମଳତ୍ୟାଗ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କୁକୁଡ଼ା, ଅପସନ୍ ବି ହଂସ, ଅପସନ୍ ସି ବଗ, ଅପସନ୍ ଡି ବାଦୁଡ଼ି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ଏମିତି ଏକ ଜୀବ ଯିଏକି ନିଜ ମୁହଁରେ ମଳତ୍ୟାଗ କରେ। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକା ସୋରିଷ ଉତ୍ପାଦନ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Assam, option B Kerala, option C Karnataka, option D Maharashtra. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ସୋରିଷ ଉତ୍ପାଦନ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଓଟ ବିନା ଖାଦ୍ୟ ଓ ଜଳ ନ ପିଇ କେତେ ଦିନ ଯାଏଁ ବଞ୍ଚିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ 5 ମାସ, ଅପସନ୍ ବି 6 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 8 ମାସ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 6 ମାସ। ଓଟ ବିନା ଖାଦ୍ୟ ଓ ଜଳ ନ ପିଇ 6 ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ନେକ୍ସଟ ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଦହି, ଅପସନ୍ ବି ପିଆଜ, ଅପସନ୍ ସି ମାଂସ, ଅପସନ୍ ଡି ଅଣ୍ଡା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପିଆଜ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ନେକ୍ସଟ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଲବଙ୍ଗ, ଅପସନ୍ ବି ମାଣ୍ଡିଆ ଗୁଣ୍ଡ, ଅପସନ୍ ସି ଡାଲଚିନି, ଅପସନ୍ ଡି ଅଦା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ସାଙ୍ଗମାନେ, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ନିଶ୍ଚିନ୍ତ ସାଙ୍ଗମାନେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ। ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।